ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପଢ଼ିବା ୱାର୍ଲଡ ଜିଓଗ୍ରାଫି ବିଷୟରେ। ତ ଚାଲନ୍ତୁ ପଢ଼ିବା। ତ ପ୍ରଥମ ହେଉଛି ଆମର ଜିଓଗ୍ରାଫି, ଯେଉଁଟାକି ହେଉଛି ଦୁଇଟା ୱାର୍ଡ଼ ନେଇକି ହେଇଛି ଆମର। ଗୋଟେ ହେଉଛି ଜିଓ ଆଉ ଗୋଟେ ହେଉଛି ଗ୍ରାଫିଆ ହେଲା। ଜିଓର ମିନିଂଟା ହେଉଛି ଯେଉଁଟାକି ଆମର ଆର୍ଥ, ଆଉ ଗ୍ରାଫିଆର ମିନିଂ ହେଉଛି ଆମର ଡିସ୍କ୍ରିପସନ୍, ମାନେ ସେଇ ବିଷୟରେ ଅଧ୍ୟୟନ ହେଲା, ଯେଉଁଟାକି ଆମର ଜିଓଗ୍ରାଫି। ତ ଜିଓଗ୍ରାଫିର ପୁରା ଆକ୍ଚୁଆଲି ମିନିଂ ହେଉଛି ଡିସ୍କ୍ରିପସନ୍ ଅଫ୍ the earth, ମାନେ ଆର୍ଥ ବିଷୟରେ ଅଧ୍ୟୟନଟାକୁ ଆମର କିସ କୁହାଯାଏ ତାହେଲେ? ଜିଓଗ୍ରାଫି ବୋଲି କରି କୁହାଯାଏ ହେଲା। ତ ଏଇ ଜିଓଗ୍ରାଫି ୱାର୍ଡ଼ଟା ଆମର କେଉଁଠୁ ଜେନେରେଟ୍ ହେଇଛି, ସେଇଟା ଟିକେ ମନେ ରଖିବ। ସେଇଟା ହେଉଛି ଆମର ଗ୍ରୀକ୍ ଲାଙ୍ଗୁଏଜରୁ ଜେନେରେଟ୍ ହେଇଛି ହେଲା, ଜିଓଗ୍ରାଫି ୱାର୍ଡ଼ଟା। ତ ଏତାର ଡେଫିନେସନଟା କିସ ହେବ ତାହେଲେ? It is a science study land feature and earth phenomena, ମାନେ ଗୋଟେ ଭୂମିର ତାର କେମିତି ଅବସ୍ଥା ଅଛି ଏବଂ ପୃଥିବୀର ତାର କିଛି ଫେନୋମେନା ଅଛି, ସେଇ ବିଷୟରେ ଅଧ୍ୟୟନଟାକୁ ଆମର କିସ କୁହାଯାଏ? ଜିଓଗ୍ରାଫି ବୋଲିକରି କୁହାଯାଏ। ତ ନେକ୍ସଟ ଚାଲନ୍ତୁ। ତ ଆମର ପୃଥିବୀ ବିଷୟରେ ଆକ୍ଚୁଆଲି କିସ କିସ ବିଷୟରେ ପଢ଼ିବା ହେଲା। ଗୋଟେ ଅଛି ଲ୍ୟାଣ୍ଡ ଫର୍ମ। ଲ୍ୟାଣ୍ଡ ଫର୍ମରେ ଆମର କିସ କିସ ଅଛି? ମାଉଣ୍ଟେନ୍, ପ୍ଲାଟ୍ୟୁ, ଭ୍ୟାଲି। ତାପରେ ଆଉ ଗୋଟେ ଅଛି ନେକ୍ସଟ ଆମର ଯେଉଁଟା ୱାଟର ବଡି। ୱାଟର ବଡିରେ ଆମର କିସ କିସ ଆସିବ? ଗୋଟେ ଅଛି ରିଭର, ଲେକ୍ସ, ଆଉ ଗୋଟେ ଅଛି ୱାଟରଫଲ୍। ସେଗୁଡ଼ା ଆମେ କେଉଁ ବିଷୟରେ ପଢ଼ିବା? ୱାଟର ବଡିରେ ଅଛି ସେଗୁଡ଼ା ହେଲା। ତ ନେକ୍ସଟ ଆମେ ପଢ଼ିବା ସିଷ୍ଟମ। ସିଷ୍ଟମରେ କିସ କିସ ଅଛି? ସଏଲ୍ ଟାଇପ୍, କ୍ଲାଇମେଟ୍, ୱେଦର। ତ ସେଗୁଡ଼ା ଆମର କେଉଁଥିରେ ପଢ଼ିବା ତାହେଲେ? ସିଷ୍ଟମରେ। ତ ଆଉ ଗୋଟେ ଅଛି ଏକ୍ଜିଷ୍ଟାନ୍ସ। ଏକ୍ଜିଷ୍ଟାନ୍ସ ହେଉଛି ଆମର ଲାଇଫ୍ ଅଫ୍ ଆର୍ଥ, ମାନେ ଲାଇଫ୍, ମାନେ ପୃଥିବୀରେ ଆମର ଯେଉଁ ଲାଇଫଟା କିପରି ଭାବରେ ଅଛି ସେଇ ବିଷୟରେ ହେଲା। ତ ଆମର ଟୋଟାଲ ହେଉଛି ଲ୍ୟାଣ୍ଡ ଫର୍ମ, ୱାଟର ବଡିଜ୍, ଆଉ ଗୋଟେ ସିଷ୍ଟମ, ଆଉ ଗୋଟେ ଏକ୍ଜିଷ୍ଟାନ୍ସ, ଏ ବିଷୟରେ ପଢ଼ିବା। ତ ଚାଲନ୍ତୁ next, Hall of Fame early contributor. ତ ପ୍ରଥମ ଆମର ଯେତେବେଳେ ଜିଓଗ୍ରାଫି ହେଇଥିଲା, ସେଇଥିରେ କିଛି କିଛି ଜିନିଷ ଥିଲା ହେଲା, ଯେଉଁଟାକି ଏଇଟା ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ ହେଲା। ତ ଯେଉଁଟା ହେଉଛି created the first map of the world. ତ ୱାର୍ଲଡର ଯେଉଁ ପ୍ରଥମ ମ୍ୟାପ୍ଟା ଆମର ପ୍ରଥମ କିଏ ଦେଇଥିଲେ, ପ୍ରଥମ କିଏ ବନେଇଥିଲେ ହେଲା, ସେଟା ହେଉଛି ଆନାକ୍ସିମେଣ୍ଡାର। ଆନାକ୍ସିମେଣ୍ଡାର ନାଁ ମନେ ରଖିବ, ଯିଏକି ପ୍ରଥମ ୱାର୍ଲଡ ମ୍ୟାପ୍ର ଚିତ୍ର ବନେଇଥିଲେ ହେଲା। ତାପରେ ଆଉ ଜଣେ ହେଉଛି ଏନଭିଲ୍। ଏନଭିଲ୍ ସେ କିସ କରିଥିଲେ? Made the first map of India. ତ ଇଣ୍ଡିଆର ପ୍ରଥମ ମ୍ୟାପ୍ଟାକୁ ଯଦି କିଏ ବନେଇଥିଲେ ଯଦି ପଚାରିବ, କିଏ ହେବ? ଏନଭିଲ୍, ମନେ ରଖିବେ ହେଲା, ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଚାଲନ୍ତୁ। ନେକ୍ସଟ ଆସିଲା ଆମର Ptolemy, first to present Indian accurately on the world map. ତ ୱାର୍ଲଡ ମ୍ୟାପ୍ରେ ଇଣ୍ଡିଆର ପୋଜିସନଟା କେଉଁ ଜାଗାରେ ରହିବ, ତ ସେଇଟାକୁ ପ୍ରଥମ ତାହେଲେ କିଏ ଦେଇଥିଲେ? ଆମେ ଟଲମି ଦେଇଥିଲେ ସେଇଟା ପ୍ରଥମ ହେଲା। ତ ଏଇ ତିନି ଜଣଙ୍କ ନାଁ ଟିକେ ମନେ ରଖିବ, ଗୋଟେ ହେଉଛି ଏନେକ୍ସମେଣ୍ଡାର, ଏଭିଲ୍, ଆଉ ଗୋଟେ ହେଉଛି ଟଲମି। ତ କିଏ କେଉଁ କେଉଁ ଜିନିଷ ଦେଇଥିଲେ ସେଇଟା ଟିକେ ମନେ ରଖିବ। ହଉ, ଚାଲ ନେକ୍ସଟ। ତାପରେ ହେଉଛି ଆମର ଆଉ ଜଣେ ପର୍ସନ ଅଛି, ବହୁତ ଇମ୍ପୋର୍ଟାଣ୍ଟ ପର୍ସନ, ଯିଏକି ହେଉଛି ଏରିଷ୍ଟୋଥେନିସ୍। ତା ନାଁ ତ ସମସ୍ତେ ଜାଣିଥିବେ। ଇଏ ଜଣେ ହେଉଛି ଗ୍ରୀକର ସ୍କଲାର ହେଲା, ଗ୍ରୀକର ସ୍କଲାର। ଇଏ ଦୁଇଟା ଜିନିଷ ଦେଇଥିଲେ ହେଲା। ଗୋଟେ ହେଉଛି first person to calculate the circumference of earth, ମାନେ ଗୋଟେ ପୃଥିବୀର ପରିଧିଟା କେତେ ଅଛି, ତ ସେଇ ବିଷୟରେ ପ୍ରଥମ କିଏ କାଲକୁଲେଟ୍ କରିଥିଲେ? ସେ ହେଉଛି ଏରିଷ୍ଟୋଥେନିସ୍, ମନେ ରଖିବେ ହେଲା, ପୃଥିବୀର ସାର୍କୁମଫରେନ୍ସ, ପରିଧିଟା ହେଲା। ଆଉ ଗୋଟେ calculate the tilt of earth axis, ମାନେ ଆମର ଯେଉଁ ପୃଥିବୀଟା କିଛି ଢଳି କରି ଅଛି ନା ନାହିଁ, ତ ସେଇ ଜିନିଷଟା ପୃଥିବୀଟା କିଛି ଟିଲ୍ଟ ହେଇକରି ଅଛି ବୋଲି କରି କିଏ ଦେଇଥିଲେ? ସେଇଟା ହେଉଛି ଆମର ଏରିଷ୍ଟୋଥେନିସ୍। ତ ଦୁଇଟା ଜିନିଷ ଏରିଷ୍ଟୋଥେନିସ୍ ଦେଇଥିଲେ, ଗୋଟେ ହେଉଛି ସାର୍କୁମଫରେନ୍ସ ଆଉ ଗୋଟେ ହେଉଛି ଆର୍ଥର ଟିଲ୍ଟ ଏକ୍ସିସ୍ ବୋଲିକରି। ଦୁଇଟା ଜିନିଷ ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ହେଉଛି ଆମର ଦ ବ୍ରାଞ୍ଚ ଅଫ୍ ଜିଓଗ୍ରାଫି। ଜିଓଗ୍ରାଫିକୁ ଆମର କେତେ ଭାଗରେ ଭାଗ କରାଯାଇଛି? ଗୋଟେ ହେଉଛି ଫିଜିକାଲ ଜିଓଗ୍ରାଫି, ଆଉ ଗୋଟେ ହେଉଛି ହ୍ୟୁମାନ୍ ଜିଓଗ୍ରାଫି ହେଲା, ଯେଉଁଟାକି ଆମର ପଲିଟିକାଲ ଜିଓଗ୍ରାଫି ବି କୁହାଯାଏ ହେଲା। ଦୁଇଟା ମନେ ରଖିବ, ଗୋଟେ ହେଉଛି ଫିଜିକାଲ ଆଉ ଗୋଟେ ହେଉଛି ହ୍ୟୁମାନ୍ ଜିଓଗ୍ରାଫି କିମ୍ବା ପଲିଟିକାଲ ଜିଓଗ୍ରାଫି। ତ ଫିଜିକାଲ ଜିଓଗ୍ରାଫିରେ ଆମେ କିସ ପଢ଼ିବା? ଏନଭାଇରନମେଣ୍ଟ ବିଷୟରେ। ଆଉ ପଲିଟିକାଲ ଜିଓଗ୍ରାଫିରେ ପଢ଼ିବା ଲୋକ ବିଷୟରେ, ସହର ବିଷୟରେ, ସେଗୁଡ଼ା ଆମେ ପଢ଼ିବା ହେଲା। ହଉ, ତ ଏଇଠି ଆମର ଅଛି ଗୋଟେ ଫିଜିକାଲ ଜିଓଗ୍ରାଫି ଆଉ ଗୋଟେ ହେଉଛି ହ୍ୟୁମାନ୍ ଜିଓଗ୍ରାଫି ବିଷୟରେ ଡିଫରେନ୍ସ। ତ ଫିଜିକାଲ ଜିଓଗ୍ରାଫିର ହେଉଛି ଡେଫିନେସନ୍, Deal with the environment and natural process. ତ ଦେଖ, ଯେଉଁଟା ଆମର ଏନଭାୟରମେଣ୍ଟ ଏବଂ ନ୍ୟାଚୁରାଲ ପ୍ରୋସେସ୍ ବିଷୟରେ ଅଧ୍ୟୟନଟାକୁ ଆମର କିସ କୁହାଯାଏ? Physical geography. ତ ଏଥିରେ କିସ ଫୋକସ୍ କରାଯାଏ? What the earth does on its own. ତ ପୃଥିବୀରେ କିସ କିସ ହେଉଛି, କିସ ପରିବର୍ତ୍ତନ ହେଉଛି, ସେଇଗୁଡ଼ା ବିଷୟରେ ଅଧ୍ୟୟନ କରାଯାଏ। ତାପରେ ନେକ୍ସଟ ହେଉଛି ଆମର human geography, deal with the world, people, community, culture. ତ ହ୍ୟୁମାନ୍ ଜିଓଗ୍ରାଫିରେ ଆମେ କିସ ପଢ଼ବା? ପୃଥିବୀର ଲୋକ, ତାଙ୍କର କମ୍ୟୁନିଟି ଏବଂ ତାଙ୍କର କଲଚର ବିଷୟରେ, ହେଲା। ସେଇଟାକୁ ଆମର କିସ କୁହାଯାଏ? ହ୍ୟୁମାନ୍ ଜିଓଗ୍ରାଫି। ଯେଉଁଟାକି how human lives organize and interact on the earth, ମାନେ ପୃଥିବୀରେ ଲୋକମାନେ କିପରି ଭାବରେ ବସବାସ କରୁଛନ୍ତି, ତାଙ୍କର କେମିତି ଅର୍ଗାନାଇଜ ହେଇକି ରହୁଛନ୍ତି, ଅନ୍ୟ ଜୀବଜନ୍ତୁ ସହିତ କିଭଳିଆ ଇଣ୍ଟରାକ୍ଟ ହେଇକି ରହୁଛନ୍ତି, ସେଇଟା ବିଷୟରେ ଅଧ୍ୟୟନକୁ ଆମର ହ୍ୟୁମାନ୍ ଜିଓଗ୍ରାଫି ବୋଲିକରି କୁହାଯାଏ, ହେଲା। ତ ଚାଲନ୍ତୁ ନେକ୍ସଟ। ହଉ, ଜୁମିଂ ଇନ୍ ହ୍ୟୁମାନ୍ ଜିଓଗ୍ରାଫି ହେଲା, study of human tribes and culture ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ, ହେଲା। ଗୋଟେ ହେଉଛି କଲଚର ଜିଓ, ହେଲା। କଲଚର ଜିଓ କାହାକୁ କୁହାଯାଏ? Study of human culture across the globe. ମାନେ ପୃଥିବୀରେ ଯେତିକି ବି ଆମର ଲୋକମାନଙ୍କର କଲଚର ଅଛି, ସେଇ ବିଷୟରେ ଅଧ୍ୟୟନକୁ କିସ କୁହାଯାଏ? କଲଚର ଜିଓ, ହେଲା। ତାପରେ ନେକ୍ସଟ ଅଛି ଆମର ହେଲ୍ଥ ଜିଓ, ଯେଉଁଟାକି ରୁରାଲ ଆଉ ଉର୍ବାନ ହେଲ୍ଥ କେୟାର ସିଷ୍ଟମଟାକୁ ଆମର କିସ କୁହାଯାଏ? ହେଲ୍ଥ ଜିଓ। ରୁରାଲରେ ହେଉ କିମ୍ବା ଉର୍ବାନରେ ହେଉ, ତାର ବିଷୟରେ ହେଲ୍ଥ କେୟାର ସିଷ୍ଟମଟାକୁ କିସ କୁହାଯାଏ? ହେଲ୍ଥ ଜିଓ। ଆଉ ଗୋଟେ ହେଉଛି historical geo, how things form over time, how a specific plateau got there. ତ ଗୋଟେ ଜିନିଷଟା କିପରି ଭାବରେ ତିଆରି ହେଇଛି, ଯେମିତିକି ପ୍ଲାଟୋ ଆମର କିପରି ଭାବରେ ତିଆରି ହେଇଛି, ତ କେବେରୁ ହେଇଛି, ସେଇ ବିଷୟରେ ଅଧ୍ୟୟନଟାକୁ କିସ କୁହାଯାଏ? ହିଷ୍ଟୋରିକାଲ ଜିଓଗ୍ରାଫି। ଆଉ ଗୋଟେ ହେଉଛି political geography, the role of politics in the dealing with geography. ତ ଯେଉଁଟା ଆମର ଯେମିତି ଦେଶର ବର୍ଡ଼ର କିମ୍ବା କୌଣସି ରାଜ୍ୟର ବର୍ଡ଼ର, ସେ ବିଷୟରେ ଅଧ୍ୟୟନଟାକୁ ଆମର କିସ କୁହାଯାଏ? ପଲିଟିକାଲ ଜିଓ। ଆଉ ଗୋଟେ ହେଉଛି population geo, men women distribution, where population is high and low. କୌଣସି ଜାଗାରେ ଲୋକମାନଙ୍କର ପପୁଲେସନ୍ ଯଦି କମ୍ ବେଶୀ ଅଛି, ସେ ବିଷୟରେ ଅଧ୍ୟୟନକୁ ଆମର କିସ କୁହାଯାଏ? ପପୁଲେସନ୍ ଜିଓ ବୋଲିକରି କୁହାଯାଏ, ହେଲା। ତାପରେ ନେକ୍ସଟ ଫିଜିକାଲ ଜିଓଗ୍ରାଫି, ହେଲା। ଫିଜିକାଲ ଜିଓଗ୍ରାଫିରେ କିସ କହିଥିଲି? Study of environment and its various process. ତ ଫିଜିକାଲ ଜିଓଗ୍ରାଫି କାହାକୁ କୁହାଯାଏ? Study of environment and its various ପ୍ରୋସେସଟାକୁ କିସ କୁହାଯାଏ? Physical geography. ଗୋଟେ ହେଉଛି ଜିଓମର୍ଫୋଲୋଜି, ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। ଜିଓମର୍ଫୋଲୋଜି କାହାକୁ କୁହାଯାଏ? Study of land form. ଗୋଟେ ମୃତ୍ତିକାର ତାର ଷ୍ଟ୍ରକ୍ଚର କିଭଳିଆ ଭାବରେ ଅଛି, ମାନେ କେଉଁ ଜାଗାରେ, କେଉଁ ଦେଶରେ କିମ୍ବା କେଉଁ ରାଜ୍ୟରେ ତାଙ୍କର ଲ୍ୟାଣ୍ଡ ଫର୍ମ କେଉଁ ଭଳିଆ ଅଛି, ସେ ବିଷୟରେ ଅଧ୍ୟୟନକୁ କିସ କୁହାଯାଏ? ଜିଓମର୍ଫୋଲୋଜି। ନେକ୍ସଟ ଅଛି ଆମର ଯେଉଁଟା ହାଇଡ୍ରୋଲୋଜି। ହାଇଡ୍ରୋ ମାନେ ତ ଜାଣିଛନ୍ତି water. Water distribution across the earth, ମାନେ ପୃଥିବୀରେ ଆମର ଯେଉଁ ଯେଉଁ ଜାଗାରେ ବି ୱାଟର ଅଛି, ତ ସେଇ ସେଇ ଜାଗାରେ କିଭଳି ଅଛି, କେତେ ଅଛି, ସେଗୁଡ଼ାରେ ଷ୍ଟଡିଟାକୁ କିସ କୁହାଯାଏ? ହାଇଡ୍ରୋଲୋଜି। ତ ନେକ୍ସଟ ଅଛି ଆମର କ୍ଲାଇମେଟୋଲୋଜି। ତ କ୍ଲାଇମେଟ୍ ମାନେ ତ ଜାଣିପାରୁଛନ୍ତି, climate, study of climate pattern. କେଉଁ ଜାଗାରେ ଜଳବାୟୁର ପରିବର୍ତ୍ତନ କେମିତି କିସ ହେଉଛି, ସେ ବିଷୟରେ ଅଧ୍ୟୟନଟାକୁ କିସ କୁହାଯାଏ? କ୍ଲାଇମେଟୋଲୋଜି। ତାପରେ ନେକ୍ସଟ ଅଛି ଆମର ପେଡୋଲୋଜି। ତ ପେଡୋଲୋଜି ହେଉଛି ଷ୍ଟଡି ଅଫ୍ ସଏଲ୍। ମୃତ୍ତିକା ବିଷୟରେ ଅଧ୍ୟୟନଟାକୁ କିସ କୁହାଯାଏ? ପେଡୋଲୋଜି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମରେ ମନେ ରଖିବେ। ପେଡୋଲୋଜି ବୋଲିକରି କାହାକୁ କୁହାଯାଏ? ଷ୍ଟଡି ଅଫ୍ ସଏଲ୍କୁ ପେଡୋଲୋଜି କୁହାଯାଏ। ଆଉ ଗୋଟେ ନେକ୍ସଟ ଅଛି ଆମର ଗ୍ଲାସିଓଲୋଜି। ତ ଗ୍ଲାସିଓଲୋଜିଟା ହେଉଛି ଆମର ଷ୍ଟଡି ଅଫ୍ ଗ୍ଲାସିୟର। ଗ୍ଲାସିୟର ବିଷୟରେ ଅଧ୍ୟୟନଟାକୁ କିସ କୁହାଯାଏ ତାହେଲେ ଆମର? ଗ୍ଲାସିଓଲୋଜି, ହେଲା। ଏଇଟା ଟିକେ ମନେ ରଖିବେ। ନେକ୍ସଟ ଅଛି ଆମର ବାୟୋଜିଓଗ୍ରାଫି। ବାୟୋଜିଓଗ୍ରାଫି କାହାକୁ କୁହାଯାଏ? The relationship between the living organism and their environment. ତ ବାୟୋଜିଓଗ୍ରାଫି କାହାକୁ କୁହାଯାଏ? ତ କେଉଁ ଦୁଇ ଜଣ ମାନଙ୍କର ଭିତରେ ରିଲେସନ୍, ଗୋଟେ ହେଉଛି ଲିଭିଂ ଅର୍ଗାନିଜିମ୍, ଗୋଟେ ଜୀବଜନ୍ତୁ ସେ ଯେଉଁ ପରିବେଶରେ ବଞ୍ଚୁଛି, ତାର ସହିତ କେଉଁ ଭଳିଆ ଖାପ ଖୁଆଇ ରହୁଛି, ସେଇଟାକୁ ଆମର କିସ କୁହାଯାଏ?
ବାୟୋଜିଓଗ୍ରାଫି ବୋଲିକରି କୁହାଯାଏ। ତାପରେ ନେକ୍ସଟ ହେଉଛି ଆମର ଦ ଜିଓଗ୍ରାଫି ଇକୋସିଷ୍ଟମ। ତ ଏଇଟା ତ ଜାଣିପାରୁଥିବ, ଗୋଟେ ଫିଜିକାଲ ଜିଓଗ୍ରାଫି ରେ ଥିବ, ଆଉ ଗୋଟେ ଅଛି ହ୍ୟୁମାନ ଜିଓଗ୍ରାଫି। ତ ଦୁଇ ଜଣଙ୍କର ହିଁ ଗୋଟେ ମାନେ ତାଙ୍କର ଖାପ ଖୁଆଇ ଚଳେଇ ହିଁ ରହିପାରିବେ। ତ ଇଏ ନହେଲେ ଇଏ ରହିପାରିବ ନାହିଁ, ଇଏ ନହେଲେ ଇଏ ରହିପାରିବ ନାହିଁ। ଏଇଟା ଟିକେ ମନେ ରଖିବେ। ତ ଏତିକି ଥିଲା ଆଜିକା। ତ ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ଗୋଟେ ଟପିକ୍ ପଢ଼ି ପଢ଼ି ଯିବା, ହେଲା। ତ ଆଜି ପାଇଁ ଏତିକି ମନେ ରଖିଥାଅ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି।